ରୋଚକ ମୋଡ଼ ନେଉଛି ନବ ଦାସ ମୃତ୍ୟୁ ମାମଲା। ଏବେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ବ୍ରଜରାଜ ନଗରରେ ଗାନ୍ଧୀ ଛକସ୍ଥିତ କ୍ରାଇମ୍ ସ୍ପଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏହା ସହିତ ଗାନ୍ଧୀ ଛକରେ ଥିବା ଗୋପାଳ ଦାସ ଭାଇଙ୍କ ହୋଟେଲର ମାଲିକଙ୍କୁ ମଧ୍ୟ ଏନେଇ ପଚରାଉଚରା କରିଛି। ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡୋଳାମଣି ପଟେଲଙ୍କ ସହ ଏକାଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ମଙ୍ଗଳବାର ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରିଥିଲା। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଫେବୃଆରୀ 1, 2023ରେ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଆଗରେ ଲିଖିତ ବୟାନ ଦେଇଥିଲେ, ଆଉ ଯେଉଁଥିରେ ନବଙ୍କୁ କାହିଁକି ଜୀବନରୁ ମାରିଥିଲା ତାହା ଲିଖିତ ଭାବେ କହିଥିଲା ଗୋପାଳ। ଗୋପାଳଙ୍କ ଲିଖିତ ବୟାନ ଅନୁସାରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ଆଉଟପୋଷ୍ଟରେ 2021 ମସିହାରୁ ପୋଷ୍ଟିଂ ହୋଇଥିଲେ ଗୋପାଳ। 2014 ନିର୍ବାଚନ ପୂର୍ବରୁ ଚେକିଂ କରୁଥିବା ସମୟରେ ନବ ଦାସଙ୍କ ଆଗରେ ଯାଉଥିବା ଗାଡ଼ିକୁ ଅଟକାଇଥିଲା ଗୋପାଳ। ଆଉ ଏହି ଗାଡ଼ିରେ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ମିଳିଥିଲା। କିନ୍ତୁ ଏ ବାବଦରେ ପ୍ରଶ୍ନ ପଚାରିବାରୁ ନବ ଦାସ ପଛ ଗାଡ଼ିରୁ ଓହ୍ଲାଇ ବିରକ୍ତି ହୋଇଥିଲେ। ତେବେ ନବ ଦାସଙ୍କ ପିଲାମାନେ ତାଗିଦ କରିବାରୁ ଗାଡ଼ି ଛାଡ଼ି ଦେଇଥିଲେ ଗୋପାଳ। ନବ ଦାସଙ୍କ ସମର୍ଥକ ଆଇନ ବିରୁଦ୍ଧରେ କାମ କରୁଥିଲେ ଏବଂ ଲୋକଙ୍କ ପ୍ରତି ଅନ୍ୟାୟ କରୁଥିଲେ। ତେବେ ଗୋପାଳ ଆହୁରି ମଧ୍ୟ କହିଥିଲା, ସେ ସହିପାରୁନଥିବାରୁ ଅନେକ ପିଲାଙ୍କୁ ମଧ୍ୟ ହାତାହାତି କରିଥିଲେ। ଗାଡ଼ି ଅଟକାଇବାକୁ ନେଇ ନବ ଦାସ ଗୋପାଳ ଉପରେ ରାଗି ଯାଇଥିଲେ। ଖାଲି ଏତିକି ନୁହେଁ, ଏପରିକି ଦେଖିନେବେ ବୋଲି ମଧ୍ୟ ଧମକ ଦେଇଥିଲେ। ମନ୍ତ୍ରୀଙ୍କ ପିଲାମାନେ କ୍ୱାର୍ଟର ଆଗରେ ଗାଳି ଗୁଲଜ କରିବା ସହ ଧମକ ବି ଦେଇଥିଲେ। ସବୁ କର୍ମଚାରୀ ଓ ପୋଲିସକୁ ଧମକ ଚମକ ଦେଇ କାମ କରୁଥିଲେ ନବ ଦାସ। ଆଉ ଯେଉଁଥିପାଇଁ ନବ ଦାସକୁ ସେ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲା ଗୋପାଳ। ତେବେ ପୂର୍ବରୁ ବ୍ରଜରାଜନଗରରେ ନବ ଦାସକୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ପିସ୍ତଲରେ ଗୁଳି ଲୋଡ୍ କରିଥିଲା ଗୋପାଳ। କିନ୍ତୁ ସେଦିନ ସେ ଫେଲ୍ ମାରିଯାଇଥିଲା। ବନ୍ଧୁକରେ ଗୁଳି ଲୋଡ୍ ହୋଇ ରହିଥିଲା। ଜାନୁଆରୀ 29 ତାରିଖ 2023 ବ୍ରଜରାଜନଗରରେ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲା ଗୋପାଳ। 12ଟାରୁ 12ଟା 15 ଭିତରେ ଗୋପାଳ ଗୁଳିକାଣ୍ଡ କଲା ଏବଂ ନବ ଦାସ ଯେଉଁ ଗୁଳିରେ ଟଳି ପଡ଼ିଥିଲେ। ଗୁଳି ମାରିବାର କାରଣ 25ରୁ 30ଟି ମେଡିସିନ ପ୍ରେସ୍କ୍ରିପସନରେ ଲେଖିଥିଲେ ଗୋପାଳ। ତେବେ ନବ ଦାସକୁ ମାରିନଥିଲେ ସେ ମୋତେ ମାରିଥାନ୍ତେ ବୋଲି କହିଥିଲେ ଗୋପାଳ। ଏହା ସହିତ ନିଜେ ବଞ୍ଚିବାକୁ ଯାଇ ଗୁଳି କରି ମାରିଦେଇଛନ୍ତି ବୋଲି ଗୋପାଳ କହିଥିଲେ। Bureau report, news room.